ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ପ୍ଲାନ୍ ହେଉଛି, ଏଇଠି ଆମ ଗୋଟେ କୋଣାର୍କ ଯିବା ରାସ୍ତାରେ ଗୋଟେ ଅଛି ବାଲୁଖଣ୍ଡ ବିଚ୍ ଗୋଟେ, ସେପଟେ ଯିବା ଟିକେ, ପାର୍କ ପରିକା ଟିକେ ଅଛି ବୁଲିବା ପାଇଁ, ଟିକେ ଯିବା ବୁଲିକି ଆସିବା, ଦେଖିବା କ'ଣ କରିବା। ଘରେ ବସି ବସି ବୋରିଂ ହେଇଗଲି, ସେଇଥିପାଇଁ ମୁଁ କହିଲି କାହିଁ ବେକାରଟା ଘରେ ବସିବି, ଟିକେ ଚାଲ ଆଜିର ଗୋଟେ ବ୍ଲଗ୍ ଗୋଟେ ହେଇଯିବ ଆଉ। ତ ଆଜି ମୁଁ ଯାଉଛି, ଦେଖନ୍ତୁ ମୋ ସାନ ଭାଇ ଅଛି। ଭାଇମାନେ ଆଉ ଭଉଣୀମାନେ କୁଆଡ଼େ ଯିବେ? ତ ମୁଁ ଯାଉଛି, ମୋ ସାନ ଭାଇ ଯାଉଛି, ତ ଆଉ ଜଣେ ଆମର ବ୍ଲଗର ବି ଜଏନ୍ କରିଛନ୍ତି, ସେ ହେଉଛନ୍ତି ସୁଭାଷ ବାର୍ଲା। ତ ଚାଲନ୍ତୁ ତା ପାଖକୁ ଯାଇକି ଏକାଥରେ ଷ୍ଟାର୍ଟ କରିବା ଯିବା ପାଇଁ ଆଉ। ତ ଚାଲନ୍ତୁ। ତ ଭାଇମାନେ, ଆମେ ଏବେ ପହଞ୍ଚି ଯାଇଛୁ ତୋଷାଲି ପାଖରେ, ଦେଖୁଥିବେ ମୋ ପଛରେ ଯେଉଁ ଅଛି। ତ ଏଇଠି ଟିକେ ଯିବା ଆଗରୁ ଟିକେ ଖାଇବା ପିଇବା ଜିନିଷ ଟିକେ ନେଇଯିବା। ଦେଖନ୍ତୁ, ତ ଏଇଠି ସବୁ ନିଆ ହେଇଯାଇଛି, ମେଡେଙ୍ଗଲ, ଲେସ୍ ଫେସ୍, ଥଣ୍ଡା ଫଣ୍ଡା ସବୁ ନିଆ ହେଇଛି ଏଇଠି, ଥମ୍ସଅପ୍। ତ ଆମ ବାଲା ବାବୁ ପହଞ୍ଚି ଯାଇଛନ୍ତି। ବାଲା ବାବୁ, ଟିକେ ହାଇ କର। Hello guys. Okay, ସେତିକି ଥାଉ। ତ କିଣାକିଣି ସରିଲା, ତ ଚାଲନ୍ତୁ ଏବେ ଯିବା ଆଗକୁ, ଯୁଆଡ଼େ ବୁଲିବାକୁ ଆମେ ଆସିଛେ। ତ ଚାଲନ୍ତୁ। ତ ଭାଇମାନେ, ଏବେ ଆମେ ପଳେଇ ଆସିଲୁ ଦୋକାନରୁ ସବୁ ଆମ ଖାଇବା ପତ୍ର କିଣାକିଣି କରିକି। ତ ଏଇଠି ଦେଖନ୍ତୁ, ସେଇ ଯେଉଁ ଜାଗା ଭିତରକୁ ଆମେ ଯାଉଛୁ ଏବେ, ଏଇଟା ହେଉଛି ସେଇଟା ବାଲୁଖଣ୍ଡ କୋଣାର୍କ ସାଞ୍ଚୁରୀ। ତ ୟା ଭିତରକୁ ଏଇନା ଆମେ ଯିବୁ। ତ ଏଠି ଗାଡ଼ି ରଖା ହେଲା, ତା ପାଇଁ ଏଇନା ଟିକେଟ୍ କଟା ହେବ। ହେଲା, ଏଠି ପଇସା କଟା ହେବ ଏଇନା।
ହଁ, କରିବୁ ଯେ ମାନେ।
ये बापा, अरे यहाँ तो स्विमिंग पूल हो गया।
ଜଣକୁ 40 ଟଙ୍କା।
ଜଣକୁ 40, ଗାଡ଼ିର
ଜଣକୁ 40 ଟଙ୍କା, ଗାଡ଼ିର 10 ଟଙ୍କା।
ଓହୋ।
80, 120।
କେତେ ହେଉଛି?
140 ଟଙ୍କା।
140 ଟଙ୍କା। ତ ଭାଇମାନେ, ଫାଇନାଲି ଆମର ଟିକେଟ୍ କଟା ସରିଲା ଭିତରକୁ ଯିବା ପାଇଁ। ଦେଖିଦିଅନ୍ତୁ ଟିକେଟ୍ଟା। ତ ଏଇଟା ହେଉଛି ଟିକେଟ୍, ବାଇକ୍ ପାଇଁ 40 ଟଙ୍କା ନା କେତେ ରେ? ଏ ଭୁଲ କହିଦେଲି। ପର୍ ପର୍ସନ୍, ଜଣଙ୍କ ପାଇଁ 40 ଟଙ୍କା ଆଉ ବାଇକ୍ ପାଇଁ ହେଉଛି 10 ଟଙ୍କା, ଟୋଟାଲ୍ 50 ଟଙ୍କା ଆଉ। ତ ଚାଲନ୍ତୁ ଏ ଭିତରକୁ ଯିବା।
ମୁଁ ବି ଅଛି।
ତୁ ଅଛୁ? ତୁ ନାହିଁ, ତୋ ପାଇଁ ପଇସା ନାହିଁ। ତ ଭାଇମାନେ, ଫାଇନାଲି ଆମେ ଭିତରକୁ ଏବେ ଏଣ୍ଟ୍ରି କରିସାରିଲୁଣି। ତ ଦେଖନ୍ତୁ ଭିଉ ଗୁଡ଼ାକ କେମିତି କ'ଣ ଦେଖାଯାଉଛି ଜଙ୍ଗଲରେ। ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ, ସିଙ୍ଗଲ ରୋଡ଼ ଅଛି ଏପଟେ। ମୁରୁମ ରାସ୍ତା, ପୁରା ନାଲି ମାଟି। ଆଉ ପଛରେ ହେଉଛନ୍ତି ସୁଭାଷ ବାର୍ଲା। ଏଇ ଗୋଟେ ପଳେଇଲା, ପଳେଇଲା ମାଙ୍କଡ଼ଟେ ପଳେଇଲା। ଏ ଦେଖିପାରିଲେନି ଆପଣ, ଜୁମାଞ୍ଜି ଗୋଟେ ଥିଲା ସେଇଠି। ତ ଏଇଠି କିଛି ଅଛି ଏମିତି ରୁମ୍ ଗୁଡ଼ାକ, କାମ ଚାଲିଛି, ବାଥରୁମ୍ ତିଆରି ହେଉଛି। ଏଇଟା ଆଉ ଗୋଟେ ଗେଟ୍ ଭିତରେ ବସିବା ପାଇଁ। ଏଠି ଧୀରେ ଧୀରେ ଚାଲ, ଧୀରେ। ଏମିତିକା ରାସ୍ତା, ଟିକେ ଅଫରୋଡ଼ିଂ ଆଉ ନା ବର୍ଷା ହେଇଯାଇଛି ବୋଲି ଟିକେ କାଦୁଅ ହେଇଯାଇଛି ରାସ୍ତା ଗୁଡ଼ାକ। ଆଉ ଏପଟେ ଦେଖନ୍ତୁ, ଏପଟେ ଗୋଟେ ଫାର୍ମିଂ ଚାଲିଛି, ପୁରା ବଗିଚା, ମାନେ ଗଛ ଲତା ସବୁ ଲଗା ହେଇଛି ଆଉ ଚାଷ ପାଇଁ। ଆଉ ଏଇପଟେ ଯାଉଛନ୍ତି ଆଗରେ ଆମ ସୁଭାଷ ବାଲା। ପୁରା କାଦୁଅ ଭାଇ, ଟିକେ କାଦୁଅରୁ ବଞ୍ଚେଇକି ନବୁ, କାଦୁଅ ମାଇକକୁ ଜମା କରିବୁ। ଚାଲନ୍ତୁ, ଏକାଥରେ ଆମେ ମେନ୍ ଜାଗାଟି ପହଞ୍ଚି କଥାବାର୍ତ୍ତା ହେବା। ଆଉ ତ ଭାଇମାନେ, ଆପଣମାନଙ୍କୁ କିଛି ସିନେମାଟିକ୍ ସର୍ଟସ୍ ଦେଖେଇ ଦେଉଛି, ତ ଦେଖିକି ଏନ୍ଜୟ କରନ୍ତୁ। ତ ଭାଇମାନେ, ଆମେ ଏବେ ପୁରା ମଝାମଝି ପହଞ୍ଚି ସାରିଛୁ। ଆଉ ଆଗରେ ଜଷ୍ଟ ଆଉ ଟିକେ ବିଚ୍ ଅଛି। ତ ଏଇଠି ଦେଖନ୍ତୁ, ଦେଖେଇ ଦେଉଛି କେଉଁ ପଟେ କ'ଣ ଅଛି। ଦେଖନ୍ତୁ, ଏଇଠି ଅଛି, ଏପଟେ ହେଉଛି ସି ବିଚ୍ ଯିବାକୁ ରାସ୍ତା, ଆଉ ମାତ୍ର 1200 ମିଟର। ଆଉ ସେଞ୍ଚୁରୀ ଦେଖିବା ପାଇଁ ଯାଇପାରିବେ ଏଇ ଭିତରକୁ। ଆଉ ଗୋଟେ ହେଉଛି ନେଚର କ୍ୟାମ୍ପ, ଯେଉଁଟାକି 1100 କିଲୋମିଟର। ଏଇପଟେ ଦେଖନ୍ତୁ, ଏଇପଟେ ଅଛି ଯିବା ପାଇଁ ରାସ୍ତା। ତ ଚାଲନ୍ତୁ, ଆଗେ ଏଇପଟେ ବୁଲିକି ଆସିବା, ତ ତାପରେ ଆମେ ଏଇ ବିଚ୍ ପଟକୁ ଯିବା ଆଉ ହେଲା କି। ତ ଚାଲନ୍ତୁ।
ଏ ଯୋଉ ବାଲିପଡ଼ା ଜାଗା।
ତ ଭାଇମାନେ, ଆମେ ଏବେ ପହଞ୍ଚି ଯାଇଛୁ ଏଠି ଯେଉଁ ତାଙ୍କର ନେଚର କ୍ୟାମ୍ପଟି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ ପ୍ରକୃତି ଶିବିର ନୂଆ ନଈ ତଥା। ତ ଏଇଠି ହେଉଛି ତାଙ୍କର ଇଏଟା ବାଲୁଖଣ୍ଡ ସେଞ୍ଚୁରୀ। ଏଇଠି ଖାଲି ଓନ୍ଲି ବୁକିଂ ଯଦି କରିପାରିବେ ତାହେଲେ ଯିବେ, ନହେଲେ ସେମାନେ ତ ବୁକିଂ ଆମାଉଣ୍ଟଟା ହେଉଛି 5000 ଟଙ୍କା। ତ ଏଇଠି ରାତିରେ ଆପଣମାନେ ରହିପାରିବେ, ରହିବା ଖାଇବା ସବୁ ଅଛି ଏଇଠି।
ଓହୋ, ଆଉ ରୁମ୍ କେମିତି କ'ଣ?
ରୁମ୍ କଟେଜ ଟାଇପ୍ର।
କଟେଜ ଟାଇପ୍ ନା? ଓହୋ, ଭିତରେ ତ ଛାଡ଼ୁନ, ଯାଇଥିଲେ ଟିକେ ଭିଡ଼ିଓଟା ବନେଇ ଦେଇଥାନ୍ତେ।
ବିନା ଡିଏଫ୍ ଅର୍ଡ଼ର ଆଣିବାକୁ ପଡ଼ିବ, ନହେଲେ ଛାଡ଼ିବନି।
ଓହୋ, ହଉ ହଉ, ଠିକ୍ ଅଛି, ହଉ, thank you.
ହଉ ହଉ ଭାଇମାନେ, ଚାଲନ୍ତୁ ଯିବା ଏବେ। ତ ଏଇଠି ତ ସେମିତିରେ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ଯଦି ଆପଣମାନେ ରହିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆଗୁଆ ବୁକିଂ କରିବେ, କ୍ୟାମ୍ପିଂ ବି କରିପାରିବେ। ୱାନ୍ ନାଇଟ୍ ପୁରା ଗୋଟେ ଦିନ ପୁରା ରହିପାରିବେ ହେଲା। ତ ଆସନ୍ତୁ ଏଇଠି ଯଦି ଆସିବା ପାଇଁ ଚାହୁଁଛନ୍ତି। ତ ଆମେ ତ ଏବେ ପଳାଉଛୁ ଏମିତି ଦେଖିକି। ଆମେ ମେନ୍ ଆସିଥିଲୁ କି ଏଇଠି ଗୋଟେ ହରିଣ ଥାଏ, ହେଲା କି, ଦୁଇ ତିନିଟା ହରିଣ ଥାଆନ୍ତି, ସେଇମାନଙ୍କୁ ଆମେ ଦେଖିବାକୁ ଆସିଥିଲୁ। ନେକ୍ସଟ ଥର ଆସିଥିଲା ବେଳକୁ ସେମାନେ ଥିଲେ। ତ ଏବେ ତାଙ୍କୁ ପଚାରିଲାକୁ ସେ କହୁଛନ୍ତି ଯେ ଆଉ ସେମାନଙ୍କୁ ଆମେ ଛାଡ଼ି ଦେଇଛୁ ଜଙ୍ଗଲ। ତ ଚାଲନ୍ତୁ, ଏବେ ଯିବା ବିଚ୍ ଆଡ଼େ ଟିକେ ଆଉ। ହେଁ, ତ ଫାଇନାଲି ଭାଇମାନେ, ଆମେ ଏବେ ଯାଉଛୁ। ଦେଖନ୍ତୁ ଏଇଠିକି, Welcome to nature, Balukhand Konark sanctuary. ଚାଲନ୍ତୁ, ଏଇ ଗଭୀର ଜଙ୍ଗଲ ଭିତରେ ପଶିଯିବା, ଦେଖିବା ଯଦି କିଛି ଭାଲୁ ବାଘ ଭାଲୁ ପାଇବା ତାହେଲେ ତାପରେ ମାଡ଼କି। ତ ଚାଲନ୍ତୁ, ତା ଭିତରକୁ ଯିବା ଆଗେ। ତ ଦେଖନ୍ତୁ, ମୁଁ ଜଣଙ୍କୁ ଦେଖିବାକୁ ପାଇଛି ଗୋଟେ ମୋଟୋ ବ୍ଲଗରକୁ ଜଙ୍ଗଲରେ। ଏଇଠି ଦେଖନ୍ତୁ, ମୁଁ କେବେ ଜଙ୍ଗଲରେ ମୋଟୋ ବ୍ଲଗରକୁ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଗାଡ଼ିଟା ବୋଧେ ଫାର୍ଷ୍ଟ ଟାଇମ୍ ପଶିବ ୟା ଭିତରେ।
ଆଉ ଗାଡ଼ିଟା ଦେଖନ୍ତୁ କୋଉ ଭଳିଆ ଯାଉଛି, ପୁରା ଜଙ୍ଗଲ ମେ ମଙ୍ଗଲ। ଏ ଗାଡ଼ି ପୁରା ହେଭି ଅଫରୋଡ଼ିଂ କରାହେଉଛି। ବଢ଼ିଆ ଲାଗୁଛି ଜାଗାଟା, ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ और ଜଙ୍ଗଲ ମେ ହୋ ଗୟା ମଙ୍ଗଲ। ତ ଏବେ ଆସିଗଲା ପୁରା ଅଫରୋଡ଼ିଂ ରାସ୍ତା। ତ ଦେଖନ୍ତୁ, ଆମେ କେତେ କଷ୍ଟରେ ଏବେ ପାର ହଉଛୁ। ଓ ସେଟ୍, ଆମ ଗାଡ଼ି ଫସିବାକୁ ଚାହୁଁଛି, ହେଲେ ଫସି ପାରୁନି।
ତାଙ୍କର ତାଙ୍କ ଚକରେ।
କଣ କରିବା? ତ ଭାଇନା ଆମର ଏଠି କାଠ ଆଣୁଛନ୍ତି, କାଠ ନେଉଛନ୍ତି ରୋଷେଇ କରିବା ପାଇଁ। ତ ଆଗରେ ବି ଯାଉଛନ୍ତି ବ୍ଲଗର ଗୋଟେ। ଏ ଦେଖିକି କିଳା ପଶିଯିବ।
घुसने नहीं देंगे।
ଓ କାଦୁଅ କାଦୁଅ, ଧୀରେ, ମୋ ଧନଟା କଣ ମୋ ଧନଟା କାଦୁଅ ହେଇଯିବ।
अरे
ହଁ, ତ ଚାଲ ଆଗକୁ ଯିବା ଏବେ। କି ରୋଡ଼, ଲଭଲି ସୁଇଟ୍। ତ ଚାଲନ୍ତୁ, ଆଉ କାହିଁ ଦେଖେଇବି, ଏକାଥରେ ପହଞ୍ଚି ଯାଏ, ତାପରେ ଦେଖେଇବି ଆପଣମାନଙ୍କୁ, ହେଲା କି? ବଢ଼ିଆ ଲାଗୁଛି ଦେଖନ୍ତୁ ଜଙ୍ଗଲ ଗୁଡ଼ାକ ପୁରା, ଶାଳ ଗଛ, ଶାଗୁଆନ ଗଛ ସବୁ ଅଛି ଏଇଠି। ସେଟ୍ କ୍ୟାମେରା ବାଜିଗଲା। ତ ଗାଇସ୍, ଦେଖିପାରୁଥିବେ, ପୁଣି ଆମେ ସେ ବାଲି ଅଫରୋଡ଼ିଂ ରାସ୍ତାରେ ଯାଇଛୁ। ତ ଗାଡ଼ି ଆମ ଯାଇପାରୁନି, ହେଲେ ବି ଆମ ଭାଇ ତାକୁ ଜବରଦସ୍ତି ବାହାର କରିକି ନେଇଯାଇଛି। ଏ, ରହିଯା, ମୁଁ ବି ଯିବି, ରହ, ରହ, ରହ। ଆରେ ମୋତେ କୁଆଡ଼େ ଛାଡ଼ିକି ପଳଉଛୁ? ରହ। ଆରେ ମୁଁ କ'ଣ ଏଇଠି ଜଙ୍ଗଲରେ ରହିଯିବି ନା କ'ଣ? ଚାଲ ଚାଲ ଚାଲ, ଜଲ୍ଦି ଯିବା। ଆରେ ମୁଁ ଏଠି ଜଙ୍ଗଲରେ ଯଦି ରହିଯିବି, ଆରେ ମୋତେ ଜଙ୍ଗଲୀ ଭାଲୁ କରିଦେବେ। ତ ଚାଲନ୍ତୁ ଆଗକୁ ବଢ଼ିଆ। ଦେଖୁଛନ୍ତି କୋଉ ପରିକା ରାସ୍ତା, ଖାଲି ବାଲି ହିଁ ବାଲି। ଧୀରେ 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 ବାସି ଖାଲେ ନେଇ ଚାଲ, ଖାଲେ ନେଇ ଚାଲ। ଠିକ୍ ଯାଉଛି, ଠିକ୍ ଯାଉଛି, ଚାଲ ମଜା ବଡ଼ା। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲୁଖଣ୍ଡ ବିଚ୍ଟି। ଆରେ ଭାଇ, ଇଏ ଗାଡ଼ି ଚଲେଇ ଆସୁନି, ଖାଲି ଗାଡ଼ି ମାଗି ଦଉଛି ଗାଡ଼ି ଚଲେଇବା ପାଇଁ। କ'ଣ କହିବି ଆଉ କହ, କେସେ ସମ୍ଭାଲୁ କହୁଛି। ମୁଁ ହେଇଛି ବନ ମଣିଷ ପରିକା, ମତେ ସେ ସମ୍ଭାଳିବନି।
ଆରେ ଏଇଠି କେମିତି ଲାଗିଲା? ପୁରା ଜଙ୍ଗଲ ଭିତରେ ଗୋଟେ ଡ୍ରାକୁଲା ଫ୍ରାକୁଲା ବାହାରିଲା ଭଳିଆ।
ଏ ମତେ ଲାଗିଲା ଏଠି ବାଘ ଭାଲୁ ଦୌଡ଼ି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ବାଲୁଖଣ୍ଡ ବିଚ୍ଟି। ଅଲଗା ଲୋକ ବି ଆଇଛନ୍ତି, ଫିଷ୍ଟ କରୁଛନ୍ତି। ଆଉ ଆମେ କ'ଣ କରିବା? ଆମେ ଜାଣିଛେ ଚାଖଣା ଖାଇବା। ତ ଏଇପଟେ ଦେଖନ୍ତୁ ବିଚ୍ଟା ଅଛି, ଏଇ ଭିତରକୁ ଯିବା। ଏଇଟା ଗୋଟେ ଅଛି, ଏଇଟା ପୋଲ ବି ଗୋଟେ ଅଛି ନା ଛୋଟିଆଟେ ଏଇଟା। ନାଇଁ, ଏ ପୋଲ ଉପରେ ଭରସା ନାହିଁ। ଆରେ ଭାଙ୍ଗିଯିବ ଯଦି ସଇଲା କଥା, ଧମାଲ ଫିଲ୍ମ ପରିକା ହେଇଯିବ, ଆମେ କମାଲ ହେଇକି ପଡ଼ିବା। ତ ଭାଇମାନେ ଦେଖନ୍ତୁ, ଏଇଟା ଗୋଟେ ଅଛି, ମାନେ ଏଇଟା ଯେତେବେଳେ ପାଣି ବଢ଼ିଯାଏ, ଏଇଠି ଯେତେବେଳେ ପାଣି ଆସେ, ଏଇଟା ଯିବା ଆସିବା ପାଇଁ ଏଇଟା କରାହେଇଛି। ଏ ଉପରକୁ ଯାଇ ହେବ କି ନାହିଁ ମୁଁ ଜାଣିନି। ଏଇଟା ଅଛି ଦେଖନ୍ତୁ। ହଉ ଛାଡ଼, ୟା ଉପରେ ପଛରେ ଚଢ଼ିବା, ୟା ଉପରେ ଭରସା ନାହିଁ। ଇଏ ପାଣି ଖାଇକି
ଗଳି ପଡ଼ିବ।
କେମିତି ଗଳିବା? ଗଡ଼ିଯା ଟିକେ, ଗଡ଼ିଯା। ଏଇ ତ ଚାଲିକି ପଳେଇଲୁ, ଧମାଲି ତ ଗଡ଼ି ଯାଇଥିଲା। ତ ଚାଲନ୍ତୁ ୟାକୁ ପଛରେ ଚଢ଼ିବା, ଅଲଗା ଲୋକକୁ କାହାକୁ ଗୋଟେ ପଚାରି। ସେଇଠି ଭାଇନା ମାନେ କିଛି ବୁଲୁଛନ୍ତି, ସେଇ ତାଙ୍କୁ ପଚାରି ତାପରେ ଚଢ଼ିବା। ତ ଚାଲନ୍ତୁ ଏବେ ଯିବା ବିଚ୍ ଆଡ଼କୁ। ତ ଭାଇମାନେ ଦେଖନ୍ତୁ, ବିଚ୍ରେ ଆମେ ଫାଇନାଲି ପହଞ୍ଚିଗଲୁ। ତ ଏଇଠି ଭାଇମାନେ କିଛି ଅଛନ୍ତି, ପୁରା ମାଛ ଧରୁଛନ୍ତି। ଦେଖନ୍ତୁ ଭିଉଟା ଦେଖନ୍ତୁ କେତେ ସୁନ୍ଦର, ମାନେ ଲାଗୁଛି ପୁରା ଆମେ ଯେମିତି ମିନି ଗୋଆ ଆସିଛୁ। ଏଇଟା ପୁରୀ ନୁହେଁ, ଏଇଟା ହେଉଛି ମିନି ଗୋଆ। ତ ଦେଖନ୍ତୁ ଭିଉଟା ଦେଖୁଛନ୍ତି ତ ଟାକୁ ଆଉ ମାଟି ଖୋଲିଲେ ଖଜାନା ମିଳିବ, ହେଲେ ଏଇଠି କିଛି ମିଳିବନି, ଏଇଠି ଖାଲି କଙ୍କଡ଼ା ବାଲି ମିଳିବ।
ଖଜାନା ମିଳିବ।
ତ ଦେଖନ୍ତୁ, ତ ଆମର ଗୋଟେ ୟୁଟ୍ୟୁବରଟା ପୁରା ପାଗଲା ହେଇଗଲା, ଏ ମୁଣ୍ଡ ବୁଲଉଛି। ଆରେ ଭାଇ, ମୁଝେ ଚକ୍କର ଆନେ ଲଗା।
ଭାଇ, ଗଛ ଉପରେ ଚଢିବ।
ତ ଦେଖନ୍ତୁ ଭିଉଟା କୋଉ ପରିକା ବଢ଼ିଆ ଲେଖା ହେଉଛି।
ଭାଇ, ମୁଁ ଭାବିନଥିଲି ଏଇଟା ଜାଗାଟା ଅଛି।
ଦେଖନ୍ତୁ ପୁରା, ମୁଁ କହିଲି ଆଗକୁ ଯାଉଥିବେ ସେଇ ଡଙ୍ଗାରେ, ଆଉ କେମିତି ଯିବେ? ଏ ଗଛଟା ଯେଉଁ ଅଛି ମସ୍ତ ଲାଗୁଛି।
ନୂଆ ନଈର ପାଣି।
ହଁ, ଏଇ ଆଗରେ ବା ନୂଆ ନଈରେ ମିଶିଛି।
ସେଇଠୁ ଆସିକି ଏଇଠି ସମୁଦ୍ର କୂଳରେ ମିଶି ଆଉ ନା।
ଆରେ ନୂଆ ନଈ ପାଣି ମିଶିନି ସମୁଦ୍ରଠି, ସମୁଦ୍ର ପାଣି ମିଶିଛି ନୂଆ ନଈଠି। ଆରେ ଓଲଟା କଥାବାର୍ତ୍ତା ଖାଲି।
ଗଲତି ସେ ମିଷ୍ଟେକ୍ ହୋଇ ଗୟା।
ଏଇ ଯୋଉ ବିଚ୍ଟା ଅଛି, ବିଚ୍ ପାଣିଟା ଯାଇକି ମିଶୁଛି ନୂଆ ନଈଠି, ହେଲା କି?
ଆପଣମାନେ ସେଇଟା ଏନ୍ଜୟ କରିପାରିବେ।
ତ ଦେଖେଇଦେଲି ଆପଣମାନଙ୍କୁ କେମିତି ଭିଉଟା। ତ ୟାର କିଛି ସିନେମାଟିକ୍ ସର୍ଟସ୍ ବି ଦେଖିଦିଅନ୍ତୁ। ତ ଚାଲନ୍ତୁ।
ଭାଇମାନେ, ଫାଇନାଲି ଆମର ବୁଲାବୁଲି ସରିଲା ସବୁ। ତ ଏବେ ଯିବା କୋଉଠିକି ଆମେ?
पीछे देखो, पीछे।
ଆରାମସେ କାହିଁ କହିବି?
ବ୍ଲଗରେ ସେ ଯାଏ, ଓହୋ,
ଓ କି ପ୍ରେମ!
इतनी खुशी, इतनी खुशी मुझे आज तक।
ସେତିକି ପ୍ରେମ ଯଦି ମୋ ମାଣ୍ଡୁ କରିଥାନ୍ତା ଆଜି।
ଚାରି ଛକରୁ ଯୋଉ ମାଣ୍ଡୁ କରିଥିଲେ, ତୁ ପ୍ରେଗନେଣ୍ଟ ହେଇଯାଇଥାନ୍ତୁ।
ଓ ଫକ୍!
और अभी तो रुको, क्लाइमैक्स अभी बाकी है।
ସୋ ଗାଇସ୍, ସେଇଟା ଯୋଉଟା ଦେଖିଲେ ସେଇଟା କିଛି ନୁହଁ।
समझ रहे हो? समझ रहे हो आप? समझ रहे हो?
ଆରେ ଚାରି ଛକରୁ ଯିବା, ଚାରି ଛକରୁ ସିଧା ବିଚଟା।
ଆଚ୍ଛା, ତ ଚାଲନ୍ତୁ ଏବେ ସେପଟେ ବିଚ୍ ଦେଖିବା। ଏଇ ବିଚ୍ଟା ବି ଭଲ ହେଇଛି, ବହୁତ ବଢ଼ିଆ।
ବଢିଆ ନୁହଁ।
ବଢ଼ିଆ ନୁହଁ, ବହୁତ ବଢ଼ିଆ। ମାନେ ଏଇଠି pre wedding, photoshoot, video shoot ସବୁ ହେଇପାରିବ।
ଖାଲି ନ ଆସନ୍ତୁ କେହି।
ଖାଲି ନ ଆସନ୍ତୁ କେହି, ରିଲ୍ସ ବାଲା ନ ପହଞ୍ଚିବା ଦରକାର।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ଖାଲି ପ୍ରି ୱେଡ଼ିଂ ବାଲା ଆସିବା ଦରକାର, ଫଟୋସୁଟ୍ ବାଲା। ତ କିଏ? ଓହୋ, ଡଙ୍ଗା। ତ ଡଙ୍ଗାରେ ବି ଏଇଠି ବୁଲି ପାରିବେ ଆସିବେ ଯଦି। ତ ଚାଲନ୍ତୁ ଏବେ ସେପଟକୁ ଆର ବିଚ୍ ପଟେ ଯିବା। ଏଇଟା ତ ବୁଲି ସାରିଲେ, ତ ସେପଟକୁ ଚାଲନ୍ତୁ ଯିବା। ତ ଭାଇମାନେ, ଏଇପଟୁ ଏବେ ଆମେ ପଳେଇ ଆସିଲୁ ବୁଲିକି, ସେ ଯେଉଁ ବିଚ୍ ଯେଉଁ ଆପଣମାନଙ୍କୁ ଦେଖେଇଲି ଏବେ। ତ ଏବେ ଆଉ ଗୋଟେ ଆଡ଼େ ଯିବା। ଏପଟେ ଦେଖନ୍ତୁ, ଏଇପଟେ ହେଉଛି ସେଇ ଯିବା ରାସ୍ତା। ତ ଚାଲନ୍ତୁ ଏଇପଟେ ଏବେ ଯିବା। ତ ଭାଇମାନେ ଦେଖନ୍ତୁ, ଆମେ ଏବେ ସେଇ ରାସ୍ତା ଦେଇକି ଯାଉଛୁ ବିଚ୍କୁ। ତ ଦେଖନ୍ତୁ ରାସ୍ତାଟା। ତ ଭାଇମାନେ, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ସେଇ ବିଚ୍ଟି ଯେଉଁଠିକି ମୁଁ କହୁଥିଲି। ଦେଖନ୍ତୁ, ଏଇଠି ମୋ ପଛରେ ଅଛି। ତ ଏଇଠି ଆମ ଗାଡ଼ି ପତ୍ର ସବୁ ଥୁଆ ହେଇଯାଇଛି। ତ ଚାଲେ, ଆଉ କାହିଁ ବସିଲୁ, ଚାଲ। ତ ଚାଲନ୍ତୁ ଯିବା ଆମ ସେଇ ଆଉ ଗୋଟେ ବିଚ୍ଟାକୁ। କିଛି ଅଲଗା ନାହିଁ, ସେପଟେ ଯାହା ଥିଲା ଏଇପଟେ ସେଇଆ। ଇଏ ଜଷ୍ଟ ହେଉଛି, ଏଇଟା ହେଉଛି ମେନ୍ ବିଚ୍ଟା ଆଉ ହେଲା। ଏପଟେ ବି ଦେଖିବା, ଏପଟ ଭ୍ୟୁ ଫ୍ୟୁ କେମିତି ଦେଖିବା ପାଇଁ। ଏ ଦେଖନ୍ତୁ, ଏଠି ଚଢ଼ିକି ଫଟୋ ଉଠେଇ ପାରିବେ। ଏବେ ଭାଙ୍ଗି ଯାଇଛି ସିଢ଼ି, ଚଢ଼ିବା ପାଇଁ ନାହିଁ। ତ ଏଇଟା ଦେଖନ୍ତୁ, ବସିବା ପାଇଁ ବି ଅଛି ଏଇଠି। ଯଦି କେତେବେଳେ ଫ୍ରି ଟାଇମ୍ରେ ଆସିବେ, ଏଇଠି ବସିପାରିବେ। ଏଇଟା ଗୋଟେ ଅଛି। ତ ଚାଲନ୍ତୁ ଏବେ ଟିକେ ବିଚ୍ ଆଡ଼େ ଯିବା। ଚାଲନ୍ତୁ ବିଚ୍ ଆଡ଼େ ଟିକେ ଦେଖିଦେବା, ଗଲା ହେବା, ବସିବା, ଖାଇବା ପିଇବା ତ ଆଣିଛେ, ଖାଇବା ପିଇବା ଟିକେ ବିଚ୍ ଆଡ଼େ ଯିବା। ଆଉ କ'ଣ? ହଁ, ଆରେ ଏଇ ଟାଇମ୍ ହିଁ ମେନ୍। ଦେଖନ୍ତୁ ଭାଇମାନେ, ଆମ ସୂର୍ଯ୍ୟଟା କେତେ ଗ୍ଲେଜ୍ କରୁଛନ୍ତି। ପୁରା ମୁଁ ଗୋରା ପଡ଼ିଯାଇଛି, ଦେଖୁଛନ୍ତି ଭିଡ଼ିଓରେ, ପୁରା କାଳିଆ ପୁରାଟା ଗୋରା ଗୋରା ପଡ଼ିଯାଇଛି। ଆଉ ଗୋଟେ ଦେଖନ୍ତୁ ଆମ ବ୍ଲଗର, ଓ ସେଟ୍ ଧନ, ତମେ କ'ଣ ଗୋଟେ ଗୋରା ହେଇଯାଇଛ?
ମୁଁ ଗୋରାଟା ଆଉ ଆଖିଟା।
ଆଉ ଗାଇସ୍, ସତ କଥା କୁହନ୍ତୁ, ମୋ ଆଖି ଖରାପ ନା ତା କଲର ଖରାପ?
ମୁଁ ଗୋରାଟା।
ହଉ ଗାଇସ୍, ସେଟା ଆପଣ କମେଣ୍ଟରେ କହିପାରିବେ କିଏ କ'ଣ। ତ ଦେଖନ୍ତୁ, ସୂର୍ଯ୍ୟଟାକୁ ଦେଖିଦିଅନ୍ତୁ। ଦେଖନ୍ତୁ, ପୁରା ଏଚଡିଆ ସୂର୍ଯ୍ୟ ଅଛି। ଯାହା କୁହ, ଆଜି ଆକାଶଟା ବଢ଼ିଆ ହେଇଛି ନା? କ'ଣ ଦେଖାଯାଉଛି ଆଜି ଆକାଶଟା। ତ ଭାଇମାନେ, ଆମେ ଏବେ ପହଞ୍ଚି ଯାଇଛୁ ବିଚ୍ରେ। ଦେଖନ୍ତୁ, ଏଠି ବସିବା ପାଇଁ ବି ଅଛି। ଏଠି ଦେଖନ୍ତୁ, କିଛି ଅଛି ଏମିତିକା। ଏଇଟା ସମସ୍ତେ ବସିପାରିବେନି। ଏଇଠି ଯେଉଁ ଆପଣଙ୍କୁ ଦେଖେଇଥିଲି ଯେଉଁ ନେଚର କ୍ୟାମ୍ପିଂ, ସେଇଠି ଯିଏ ବସିପାରୁଛୁ। ଏଇଟା ହେଉଛି ତାଙ୍କମାନଙ୍କ ପାଇଁ, ତାଙ୍କମାନଙ୍କ ସେମାନେ ଆସିକି ବସା ଉଠା କରିପାରିବେ। ତାଙ୍କମାନଙ୍କ ଏଇଠି ଗୋଟେ, ସେଇଠି ଗୋଟେ ପଡ଼ିଛି। ଆଉ ଗୋଟେ ଦେଖନ୍ତୁ, କୁଆଡ଼େ ଗଲେ? କେତେ କଙ୍କଡ଼ା ବୁଲୁଛନ୍ତି ଦେଖନ୍ତୁ ଏଇଠି, ନାଲି କଙ୍କଡ଼ା ଦେଖୁଛନ୍ତି ତ? ହଁ, ଆରେ ଦୌଡ଼ିଲା। ମୁଁ ଦେଖିବାକୁ ଚାହୁଁଛି, ସିଏ ତାକୁ ଭଗଉଛି। ମାନେ କ'ଣ କହିବି ଏଇ ଛୁଆକୁ? ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଯାଉଛି। ଆରେ ଯିବି ର। ଦେଖନ୍ତୁ କଙ୍କଡ଼ା, କଙ୍କଡ଼ା ଆଜି ଧରିକି ଯିବି, ଆଜି ଧରିକି ଯିବି। ଆରେ ରହ, ପଳଉଛ କୁଆଡ଼େ? ତମ ପାଇଁ ଯାଇଛି ମୁଁ ଆଜି। ଏ, ରୁହ ବେ। ବଢ଼ିଆ ହେଇଛି ଜାଗାଟା, ଆସିପାରିବେ ଯଦି ଆପଣ ବୁଲିବା ପାଇଁ ଯାଉଛନ୍ତି, ମନ ଦୁଃଖ ଅଛି ଆପଣଙ୍କର କି ମାଣ୍ଡୁ ଛାଡ଼ିକି ଚାଲିଯାଇଛି, ଟେନସନ୍ ନିଅନ୍ତୁ, ଏଇଠି ଜାଗାକୁ ଆସନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଯିବ, ସବୁ ହବ। ତ ଦେଖନ୍ତୁ ଟିକେ ଆପଣମାନେ ଭ୍ୟୁ ବି, ତ ଆପଣମାନେ ଭ୍ୟୁ ଦେଖି ଏନ୍ଜୟ କରନ୍ତୁ। ଆମେ ସେଠି ଯାଉଛୁ, ଆଉ ଟିକେ ଖାଇକି ପେଟ ପୂଜା କରିବା। ତ ଚାଲନ୍ତୁ ଭାଇମାନେ, ଆମର ସବୁ ଖାଇବା ପତ୍ର ସବୁ ବାହାରି ଯାଇଛି। ଏଠି ପାଣି ବୋତଲ ବି ଅଛି। ଆରେ ପାଣି କିଏ ପିଇକି ସାରିଲା? ସୁଭାଷ ବାଲା।
ଟାଟାର।
ଟାଟା, ସେ ଟାଟା हो कि बाटा हो, अरे हमको धोखा दिया।
ଖାଇସାରିବେ, ତାପରେ ଆପଣମାନଙ୍କୁ ଦେଖେଇବା ଆଉ ଅଲଗା ଭ୍ୟୁ। ଆଉ ଚାଲ ଚାଲ। पानी आ गया। अरे मारो।
देखा आपने लापरवाही का नतीजा है।
ତ ଭାଇମାନେ, ଦେଖିଲେ ଆପଣମାନେ ଢେଉ କେତେ ଜୋର ଆସିକି ଆମ ବ୍ୟାଗ୍ ଗୁଡ଼ା ଓଦା କରିଦେଲା। ମୋ ବ୍ୟାଗ୍ ତ ଗଲା, ଯାହା ହଉ ଖାଲି ଏଇଟା ବଞ୍ଚିଯାଇଛି। ମୋର ମେନ୍ ଜିନିଷ ହେଉଛି ଏଇଟା ପାୱାର ବ୍ୟାଙ୍କ ଆଉ ଚାର୍ଜର। ଇଏ ତ ଯାଇଥାନ୍ତା ନହେଲେ, ଆଉ ଇଏ ଗଲା ବୋଧେ। ଇଏ ତ କ'ଣ ଅଛି ଯେ କିଛି ନଥିଲା ଆମର, ଖାଲି ଖାଇବା ଜିନିଷ। ମେନ୍ ହେଉଛି ସେଇଟା କିଛି ହେଇନି ତ ପାୱାର ବ୍ୟାଙ୍କଟା?
ଉପରେ
ଏଇଠି ଟିକେ ପାଣି ହେଇଯାଇଛି। ତ ଭାଇମାନେ, ଦେଖିଲେ ଆମ ସହିତ ଏବେ କ'ଣ ହେଲା। ସିଆଡ଼େ ଆମେ ମଜାମସ୍ତି କରୁଛୁ, ହେଲେ ଇଆଡ଼େ ଆମ ବ୍ୟାଗ୍ ପତ୍ର ସବୁ ଓଦା ହେଇକି ଧୂଆଁ ଧାଲାସ ହେଇଗଲା। ଯାଉ ଜଣଙ୍କର ଜିନିଷ ବଞ୍ଚିଗଲା, ସେ ହେଉଛି ସୁଭାଷ ବାର୍ଲା। ତାଙ୍କ ହେଲମେଟ୍ ଆଉ ବ୍ୟାଗ୍ଟା କିଛି ହେଇନି। ମୋର ବି ଏଇଟା ଯାଇଥାନ୍ତା, ଭାଗ୍ୟ ଭଲ ଏଇଟା ବ୍ୟାଗ୍ ଉପରେ ଥିଲା, କିଛି ହେଲାନି ବେଶୀ, ନହେଲେ ଏକାଥରେ ବଡ଼ ଆମାଉଣ୍ଟ ଗୋଟେ ଦେବାକୁ ପଡ଼ିଥାନ୍ତା। ଆଉ ତ ହଉ, ଚାଲନ୍ତୁ ଏବେ ଯିବା। ତ ବୁଲାବୁଲି ସରିଲା, ଏବେ ଘରକୁ ପଳେଇବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।